ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଣିମା ମଣିମା ମଣିମା। ଚିତ୍କାର ଶୁଭୁଛି, ଲକ୍ଷ ଲକ୍ଷ ଭକ୍ତମାନେ ଏକ ମୁଖାରବିନ୍ଦରେ ଯେଉଁ ଅନନ୍ତ ଭଗବାନ ଶ୍ରୀ ବାସୁଦେବଙ୍କୁ ସ୍ମରଣ କରୁଛନ୍ତି, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥಂ ପାହି ମାಂ ମହାବାହୁ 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 ରକ୍ଷ ମାಂ ରକ୍ଷ ମାಂ ରକ୍ଷ ମାಂ। ଅନନ୍ତ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ପଦ୍ମପୟରକୁ ସନ୍ଦର୍ଶନ କରୁଛନ୍ତି। ଯେଉଁ ପଦ୍ମପୟରକୁ ବ୍ରହ୍ମାରେ ଧୌତ ଯେ ଶିବଙ୍କର ବିଷାଦ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତಂ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା। ସେଇ ଅନନ୍ତ ବ୍ୟାପକ ସତ୍ତାରୁ ଏକ ସଗୁଣ ସତ୍ତାରେ ଆବିର୍ଭାବ ହେଇଛନ୍ତି କଳା ଠାକୁର, କାଳିଆ ଠାକୁର ପରମ ବ୍ରହ୍ମ। କେତେବେଳେ ତାଙ୍କର ସୁବର୍ଣ୍ଣ ପାଦକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେତେ ଦେବତାଙ୍କର ବେଶ ଯେତେ ପ୍ରକାର ହଉନା କାହିଁକି, ବଡ଼ ଠାକୁରଙ୍କ ବେଶ ସବୁଠାରୁ ସୁନ୍ଦର, ବହୁତ ସୁନ୍ଦର ଦେଖିବା ପାଇଁ। କାରଣ ବହସି ଏଇ ସାରା ବିଶ୍ୱକୁ ଯିଏ ବହନ କରିଛନ୍ତି ନିଜର ଶିର ଉପରେ, ବହସି ବପୁସି, ନିଜର ବପୁକୁ ବିଶ୍ୱ ସହିତ ସମାନ କରିବା ବାଲା ଯିଏ, ଏ ବିଶ୍ୱକୁ ପୃଥିବୀକି ଧାରଣ କରିବା ବାଲା ବହସି ବପୁସି, ଯାହାଙ୍କର ବପୁରୁ ତେଜ କୋଟି ସୂର୍ଯ୍ୟଂ ସମପ୍ରଭଂ ନ୍ୟାୟରେ ସ୍ୱୟଂ ଶ୍ରୀ ଭଗବାନ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର ଶ୍ରୀମୁଖାରବିନ୍ଦକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବସ୍ତ୍ରାଳଙ୍କାର ଦ୍ୱାରା, ପୁଷ୍ପାଳଙ୍କାର ଦ୍ୱାରା ଏବଂ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ହଳ ଏବଂ ମୂଷଳକୁ ଧାରଣ କରିଛନ୍ତି। ଚୌନନ୍ଦ ମୂଷଳ, ବଜ୍ର କିରୀଟ, ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ସନ୍ଦର୍ଶନରେ ଲକ୍ଷ ଲକ୍ଷ ଭକ୍ତମାନେ ଚୈତନ୍ୟଙ୍କର ସେଇ ଚରିତାମୃତକୁ ମନେ ପକେଇ ପକେଇ ହରି ନାମ ସଂକୀର୍ତ୍ତନ କରୁଛନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ତତ୍ତ୍ୱରେ ଏକ ପ୍ରାଣ ହୋଇ ଚୈତନ୍ୟ ଚରିତ୍ରାମୃତର ଦିବ୍ୟ କଥାକାର ଗଥାକାର ଚୈତନ୍ୟ ମହାପ୍ରଭୁ କହିଲେ, ଜୀବ ତୁ ଯେଉଁ ଗୋବିନ୍ଦଙ୍କ ଚରଣାରବିନ୍ଦକୁ ଆସିଛୁ, ଗୋପାଳଙ୍କ ଚରଣାରବିନ୍ଦକୁ ଆସିଛୁ, ତାଙ୍କ ପାଖକୁ ଆସି ତାଙ୍କର ଚରଣାରବିନ୍ଦରେ ନିଜକୁ ବିକ୍ରି କରିଦେଲେ ହବନି। ତତେ କ'ଣ କରିବାକୁ ପଡ଼ିବ ନା ତାଙ୍କ ପାଖରେ ରହି ପରର ଉପକାର କରିବା ପାଇଁ ପଡ଼ିବ। ଯେଉଁ ପୁରାଣମାନେ ଧର୍ମ, ସଭ୍ୟତା, ସଂସ୍କୃତି, ଇତିହାସ, ପଦମର୍ଯ୍ୟାଦାକୁ ଆଖି ଆଗରେ ରଖି ଦୀକ୍ଷା ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ମା ଜଗଜ୍ଜନନୀ ଐଙ୍କାରିଣୀ ହିରିଙ୍କାରିଣୀ ମା ସୁଭଦ୍ରାଙ୍କର ଦିବ୍ୟ
ବେଶ ବା ସୁନାବେଶ 20ର ଅନୁସରଣ ବଡ଼ ଏକାଦଶୀ ତିଥିରେ
ତ୍ରିବିଗ୍ରହରେ କେହି ଜଣେ ଭକ୍ତ କୃଷ୍ଣବର୍ଣ୍ଣର ପାଟ ବସ୍ତ୍ରକୁ ଅର୍ପଣ କରିଛନ୍ତି।
ସିଂହାସନ କରି ବା ବଡ଼ ଚଢ଼ଉ ବେଶରେ
କୃଷ୍ଣବର୍ଣ୍ଣର ପାଟରେ ମା ସୁଶୋଭିତ ନାନା ଭୂଷଣಂ ଭୂଷିତାಂ ସୁମନସା ମାନନ୍ଦ କଲ୍ଲୋଳିନୀଂ କୁଲ୍ଲନ୍ଦ୍ରିରେ ନୀଳଲୋକନୟନାଂ ଶ୍ରୀରାମକୃଷ୍ଣାନୁଜାಂ ସର୍ବାଭୀଷ୍ଟ ପ୍ରଦାନକାରୀ ତ୍ରୈଲୋକ୍ୟସନ ମୋହିନಂ ଦେବେଶୀ ଭବ ଦୁଃଖଦାହ୍ୟಂ ଦେବୀ ସୁଭଦ୍ରାಂ ଭଜେ।
ଏକାଦଶୀ। ଲକ୍ଷ ପାଇଁ ଆସିଛନ୍ତି।
କେତେବେଳେ ମା ସୁଭଦ୍ରାଙ୍କର ଛବି ଆମ ଆଖି ଆଗରୁ ପଳାଉଛି, ଆଉ ଆସୁଛନ୍ତି ବଡ଼ ଠାକୁର ବଡ଼ ବାଡ଼ର ସାମନ୍ତ ମଣିମା ସ୍ୱୟଂ ଦ୍ରଭ୍ୟଂ ଲାଙ୍ଗଳମ ଶ୍ୟାମଳମ ସମୁସଳಂ କାଦମ୍ବରୀ ଚଞ୍ଚଳଂ।
ନିବେଦନ,
କାଦମ୍ବରୀକୁ ପାନ କରି ପ୍ରମତ୍ତ ଚିତ୍ତରେ ସନ୍ଦର୍ଶନ କରୁଛନ୍ତି ଏ ସୃଷ୍ଟିକୁ ସୃଷ୍ଟିକର୍ତ୍ତା ସ୍ୱୟଂ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଯୋଡ଼ିଏ ଆଖିରେ ଏ ସାରା ସଂସାରକୁ ବାନ୍ଧି ଦେଇଛନ୍ତି, ଯିଏ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗରେ ଅଂଶାବତାର ଅବତାରୀ ପୁରୁଷ ରୂପରେ ଲୀଳା କରିବା ବାଲା। କେତେବେଳେ ରାମକୃଷ୍ଣ ଅଚ୍ୟୁତ ଗୋବିନ୍ଦ ମନେ ପଡ଼ିଯାଏ ତ୍ରେତା ଯୁଗର ଗୋଟେ କଥା ଏଇ ସୁନାକୁ ନେଇକି। କାହିଁକି ଭଗବାନ ଏ ସୁନାବେଶ ହେଲେ, ସୁନାର ଉତ୍ପତ୍ତି କୋଉଠାରୁ, ଆଉ ସୁନାକୁ ଯିଏ ଭଲ ପାଏ, ଈଶ୍ୱରଙ୍କୁ ଯିଏ ଭୁଲିଯାଏ, ଯିଏ ଈଶ୍ୱରଙ୍କୁ ଭୁଲିଯାଏ, ଏକ ଅବାସ୍ତବ, ଯାହା ଆଜି ଅଛି କାଲି ରହିବ ନାହିଁ, ସୁନା ପଛରେ ଦୌଡ଼ୁଥାଏ, ସୁନାକୁ ଅଗ୍ରାଧିକାର ଦେଇଥାଏ। ଡକ୍ଟର ଭାରତ ଭୂଷଣ କହୁଥିଲେ ତିନି ପ୍ରକାର ସୁନା। ଆଜିକାଲି ଲୋକମାନେ ତିନି ପ୍ରକାର ସୁନାର ତତ୍ତ୍ୱ ବୁଝିବେନି, ପଚାରିଲେ କହିବେ ତିନି ପ୍ରକାର ସୁନା, 18 କ୍ୟାରେଟ, 22 କ୍ୟାରେଟ ଆଉ 24 କ୍ୟାରେଟ। ନା, ଆରେ ସୁନା, ଭଗବାନ କହିଲେ ସୁନାକୁ ଭଲ ପାଉଛ ନା, ଦେଖ ଜଣେ ତ୍ରେତା ଯୁଗରେ ବନବାସ ଭିତରେ ସୁନାକୁ ଭଲ ପାଇଲା, ସିଏ ଆଉ କେହି ନୁହଁ, ସିଏ ମୋର ଧର୍ମପତ୍ନୀ ସୀତା। ବନବାସ ଭିତରେ ଅଛନ୍ତି, ଦୁଃଖ ସୁଖ ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ଲକ୍ଷ୍ମଣ ପାଖରେ ନାହାନ୍ତି, ଫଳମୂଳ ପୁଷ୍ପ ସଂଗ୍ରହ କରିବା ପାଇଁ ବନସ୍ତ ଭିତରକୁ ଯାଇଛନ୍ତି। ହଠାତ୍ ଗୋଟେ ମାୟାର ମିରିଗ ଆସିଲା। ମାୟାର ମିରିଗ ଉପରେ ନଜର ପଇଲା ପ୍ରଥମେ କାର ନା ମହାଲକ୍ଷ୍ମୀଙ୍କର, ଯିଏ ସୀତା ରୂପରେ ଲୀଳା କରୁଥିଲେ। କହିଲେ, ହେ ସ୍ୱାମୀ, କେଡ଼େ ସୁନ୍ଦର ମିରିଗଟେ ହେଇଛି, ଫେରେ ସୁବର୍ଣ୍ଣ ମିରିଗ, ଏଇ ସୁନାର ମିରିଗଟାକୁ ମାରିକି ଟିକେ ଯଦି ଆଣିକି ମୋତେ ଦିଅନ୍ତ, ତା ଛାଲଟା ନିଅନ୍ତି ମୁଁ ଗୁରୁଦେବ ବଶିଷ୍ଠଙ୍କ ପାଇଁ, ଆଉ ତାର ଯେଉଁ ପୁଚ୍ଛଟି ହେଇଛି ସେ ପୁଚ୍ଛଟିକି ମୁଁ ମୋ ପାଖରେ ରଖନ୍ତି, ମୋତେ ମିରିଗ ପୁଚ୍ଛ ଭଲ ଲାଗେ। ଭଗବାନ ମହାଲକ୍ଷ୍ମୀଙ୍କର ସବୁ କଥାକୁ ସୀତାଙ୍କର ଶୁଣିଲେ। ଶେଷରେ ବିଚାର କଲେ, କହିଲେ ସୀତା, ଏକରେ ଇଏ ହେଉଛି ମାୟାର ମିରିଗ, ମାୟା ମୃଗ, ହେମ ହରିଣୀ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ଦୌଡ଼ୁଛି, ବୁଲୁଛି, ସିଏ ହେଉଛନ୍ତି ରାମ, ଇଏ ହେଉଛନ୍ତି ବଳରାମ, ତାଙ୍କ ଆଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏକ ବ୍ରହ୍ମಂ ତ୍ରିଧାଦ୍ଭୁତଂ ମାୟା ୟାୟ ଅନୁକମ୍ପୟା ନ୍ୟାୟରେ ଭଗବାନ ଜଗନ୍ନାଥଙ୍କ ଭିତରେ ବଳଭଦ୍ରଙ୍କର ନିବାସ ଜୀବ ତତ୍ତ୍ୱରେ, ଆଉ ବଳଭଦ୍ରଙ୍କ ଅନ୍ତର୍ନିହିତ ସତ୍ତାରେ ବ୍ରହ୍ମଜ୍ଞାନ ସ୍ୱରୂପିଣ ନ୍ୟାୟରେ ବିରାଜମାନ ଅଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଦେଖିବେ ରଥରେ ସାତ ଦେବତା, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ ସୁନାବେଶରେ ମଣ୍ଡଣୀ କରାହେଲା, କିନ୍ତୁ ସୁଦର୍ଶନଙ୍କ ପାଖରେ ସୁନା ଲାଗିଲାନି। କାହିଁକି ନା ସେ ହେଉଛନ୍ତି ବ୍ରହ୍ମ ତେଜମୟଂ ଶୁକ୍ର ବ୍ରହ୍ମବାଦଂ ସ୍ୱରୂପିଣେ ନମୋ ଯୂପାୟ ଧର୍ମାୟ ନମସ୍ତେ ଜ୍ୟୋତି ରୂପିଣେ। ସିଏ ମୂର୍ତ୍ତି ନୁହନ୍ତି, ଯୂପ ଦଣ୍ଡ, ଗୋଟେ ଦଣ୍ଡ, ବିଶାଳକାୟ ଗୋଟେ ଦଣ୍ଡ ସ୍ତମ୍ଭ। ଯଦି ବିଗ୍ରହ ହେଇଥାନ୍ତେ, ହାତ ଥାନ୍ତା, ନାକ ଥାନ୍ତା, ଗାଲ ଥାନ୍ତା, ପାଟି ଥାନ୍ତା, ଆଖି ଥାନ୍ତା, ହାତ ଥାନ୍ତା, ପାଦ ଥାନ୍ତା, ଶୀର୍ଷ ଥାନ୍ତା, ତାହେଲେ ତାଙ୍କୁ ବିଗ୍ରହକୁ ଉପାସନା କରାଯାଇଥାନ୍ତା ଏବଂ ଅଳଙ୍କାର ଦିଆଯାଇଥାନ୍ତା। ଆପଣ ଦେଖିବେ ଭଣ୍ଡାର ଘରେ ଆଉ ଜଣେ ସୁଦର୍ଶନ ହେଉଛନ୍ତି, ସେ ସୁଦର୍ଶନ ସୁନାର ହେମ, ସୁନାର ସୁଦର୍ଶନ। ସିଏ ପ୍ରତିନିଧିତ୍ୱ କରନ୍ତି ଜଗନ୍ନାଥଙ୍କର ନବକଳେବର ସମୟରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଗଛ ନିଯୁକ୍ତି, ଗଛ ଯେତେବେଳେ ଚିହ୍ନା ହେଇଯିବ, ବୃକ୍ଷ ମହାବୃକ୍ଷ ଲିମ୍ବେ ସୌରଭ ଜାୟତେ, ସେ ଲିମ୍ବ ବୃକ୍ଷ ପାଖରେ ସେ ସୁବର୍ଣ୍ଣ ସୁଦର୍ଶନ ଯାଇକି ଷ୍ଟାମ୍ପ ଦିଅନ୍ତି। ସିଏ ଆଉଛି କି ପ୍ରଥମେ ବସନ୍ତି, ଆଉ ସେ ସୁଦର୍ଶନଙ୍କ ଦେହରେ ମାଳ ଥିବା ବୃକ୍ଷ ଉପରକୁ ଯାଏ। ପୁନର୍ବାର ବୃକ୍ଷ ସ୍ନାନ ସମୟରେ ସେ ସୁଦର୍ଶନଙ୍କୁ ଯଜ୍ଞ କୁଣ୍ଡ ପାଖରେ ରଖାଯାଏ। ତାଙ୍କୁ ଚିହ୍ନ କରାଯାଏ, ତାଙ୍କୁ ସାକ୍ଷୀ କରାଯାଏ ଏବଂ ଗଛ ବ୍ରହ୍ମ ବିଗ୍ରହ ହେବା ପାଇଁ ନିଆଯାଏ। ସେଇଥିପାଇଁ ବଳଭଦ୍ରଙ୍କ ସ୍ୱରୂପ, ଜଗନ୍ନାଥଙ୍କ ସ୍ୱରୂପ, ସୁଦର୍ଶନଙ୍କ ସ୍ୱରୂପ, ମା ସୁଭଦ୍ରାଙ୍କ ସ୍ୱରୂପ ଏକ। ତେଣୁ ବ୍ରହ୍ମ ତେଜମୟଂ ଶୁକ୍ର। ଆଉ ଯଦି ଆପଣ ସୁଦର୍ଶନଙ୍କୁ ବେଶ ଦେଖିପାରୁନାହାନ୍ତି, ସୁଦର୍ଶନ ହେଉଛନ୍ତି ବ୍ରହ୍ମ ତେଜମୟ। ଭଗବାନ ବିଷ୍ଣୁଙ୍କର ତେଜ ଯାହା, ସୁଦର୍ଶନଙ୍କର ତେଜ ସେୟା। ଶୁକ୍ରମ ବ୍ରହ୍ମବାଦଂ ସ୍ୱରୂପିଣେ, ସିଏ ହେଉଛନ୍ତି ବ୍ରହ୍ମବାଦର ସ୍ୱରୂପ, ଗୁରୁବାଦର ନୁହଁ, ପାରିବାରିକ। ସିଏ ହେଉଛନ୍ତି ଜୁପଦଣ୍ଡାୟ ନମಂ ଜୁପାୟ, ନମସ୍କାର ଜୁପାୟ ଧର୍ମାୟ। ଇଏ ଜୁପ, ଇଏ ଦଣ୍ଡ, କୁଦଣ୍ଡ ନା ଧର୍ମଦଣ୍ଡ, ଧର୍ମସ୍ତମ୍ଭ। ନମୋ ଜୁପାୟ ଧର୍ମାୟ ନମସ୍ତେ ଜ୍ୟୋତିରୂପିଣେ। ଏବଂ ସୁଦର୍ଶନଙ୍କ ଅନ୍ତର୍ନିହିତ ସତ୍ତାରୁ ଏକ ସ୍ୱତନ୍ତ୍ର ଜ୍ୟୋତି ଆସୁଛି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଜ୍ୟୋତି ନିରାନନ୍ଦ ଜ୍ୟୋତି ଆନନ୍ଦ ଜ୍ୟୋତିରୁ ଜ୍ୟୋତି ପ୍ରକାଶ ଯେ। ଜ୍ୟୋତି ବ୍ରହ୍ମ, ବ୍ରହ୍ମ ଶକ୍ତି, ମାୟା ଶକ୍ତି, ବିଷ୍ଣୁ ଶକ୍ତି, ଆଦିତ୍ୟ ଶକ୍ତି, ଚନ୍ଦ୍ର ଶକ୍ତି, ସୂର୍ଯ୍ୟ ଶକ୍ତି, ଅଗ୍ନି, ସର୍ବୌ ରୁଦ୍ର। ମୁଁ ବିଷ୍ଣୁଙ୍କର କଥା କହୁଛି। ଯଦି ଶିବ ରୁଦ୍ରବାଦକୁ ଆପଣ ଯିବେ, ରୁଦ୍ରବାଦରେ କୁହାହେଇଛି ସର୍ବୌ ରୁଦ୍ର। ଜଗନ୍ନାଥଙ୍କ ପାଖରେ ରୁଦ୍ର ଅଛନ୍ତି, ବିଷ୍ଣୁଙ୍କ ପାଖରେ ରୁଦ୍ର ଅଛନ୍ତି, ଶଙ୍କରଙ୍କ ପାଖରେ ରୁଦ୍ର ଅଛନ୍ତି, ଶିବଙ୍କ ପାଖରେ, ସୁଦର୍ଶନଙ୍କ ପାଖରେ ରୁଦ୍ର ଅଛନ୍ତି। ସର୍ବୌ ରୁଦ୍ର ତସ୍ମାତ୍ ରୁଦ୍ରାୟ ନମଃ। ସେଇଥିପାଇଁ ଭଗବାନ ଶଙ୍କରଙ୍କ ବାହାଘର ସମୟରେ ଯେତେ ଦେବତାମାନେ ସବୁ ସୁନା ଆଣିକି ଆସିଲେ, ଶଙ୍କରଙ୍କୁ ବେଶ କରେ, ସବୁଗୁଡ଼ାକ ପାଉଁଶ ହେଇଗଲା, ପଡ଼ିଗଲା। ୟାର ତତ୍ତ୍ୱ କେହି ବୁଝିପାରିଲେନି। ବ୍ରହ୍ମା ବିଷ୍ଣୁଙ୍କୁ ଚାହୁଁଛନ୍ତି, ବିଷ୍ଣୁ ବ୍ରହ୍ମାଙ୍କୁ ଚାହୁଁଛନ୍ତି, ଦେବତାମାନେ ବ୍ରହ୍ମା ବିଷ୍ଣୁଙ୍କୁ ଚାହୁଁଛନ୍ତି। ଇନ୍ଦ୍ର ହାତ ନତମସ୍ତକ ହେଲେ ବ୍ରହ୍ମା ବିଷ୍ଣୁଙ୍କ ପାଖରେ, କହିଲେ ଆମେ ଯେତେ ସୁନା ସବୁ ଆଣିକି ଆସିଲୁ ବସ୍ତାରେ।